ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସୁଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଯେବେ ମୋ ନୂଆ ଭିଡ଼ିଓ ଅଛି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 7:30 ଆଉ ସକାଳୁ ମୋର ସବୁ କାମ ସରିଯାଇଛି। ଆଜି ନୋ ମେକଅପ୍, ନୋ ସେକଅପ୍। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ମୁଁ କେତେ ଗୁଡ଼ିଏ ମେକଅପ୍ ନିଏ। ମଇଶ୍ଚରାଇଜର୍ ଲଗେଇ, କାଜଲ ଲିପଷ୍ଟିକ୍ ଲଗାଇ, କିନ୍ତୁ ଆଜି ଲିପଷ୍ଟିକ୍ ଲଗେଇନି ଆଉ କାଜଲ ପୁରା ହାଲକା ଟିକେ ଟିକେ ଲାଗିଛି। ଆଜି ସେମିତି କିଛି ଲଗେଇବାର ଇଚ୍ଛା ନାହିଁ। ତ ରିଜନ୍ଟା ଏଇଆ ହେଉଛି, ମୋର ମେଡ଼ିସିନ ମର୍ଣ୍ଣିଂର ଯେଉଁ ଥାଇରଏଡ଼୍ ମେଡ଼ିସିନ ସରିଯାଇଛି, ଯେଉଁଥିପାଇଁ ତା ପାଇଁ ମୋତେ ବଡ଼ି ବହୁତ ଜୋରେ ପେନ୍ ହେଉଛି। ତ ସେଥିପାଇଁ ଆଜି ବିଶେଷ କିଛି କରିପାରୁନି, ତ ଇଚ୍ଛା ନାହିଁ କିଛି କରିବାକୁ। ଖାଲି ଠାକୁର ଟିକେ ପୂଜା କରିଦେଲି, ଯେହେତୁ ଆଜି ଗୁରୁବାର ଅଛି। କଷ୍ଟମଷ୍ଟେ ପୂଜା କରିଦେଇ ପଳେଇ ଆସିଲି, ଆଉ କିଛି କରିବାକୁ ଇଚ୍ଛା ନାହିଁ। ମର୍ଣ୍ଣିଂରେ କିଛି ବି ବ୍ରେକଫାଷ୍ଟ ଏବେ ମୁଁ ବନେଇ ନାହିଁ। ମୋ ବାବୁ କହିଛନ୍ତି ସେ ତାଙ୍କର ଇଟିଲି ତରକାରୀ ନେଇ ଆସିବେ। ରୁଟି କିଛିଟା ଅଛି ସକାଳର, ସରି, ରାତିର, ତା ସହିତ ପ୍ରୋଟିନ୍ ସେକ୍ ଅଛି, ସବୁ ମିକ୍ସ କରି ଖାଇଦେବେ। କାହିଁକିନା ମୁଁ ମେଡ଼ିସିନ ଖାଇନି, ମୋର ଟିକେ ବଢ଼ିଯାଇଛି। ତ ତା ଭିତରେ ଗୋଡ଼ ହାତ ବହୁତ ଜୋରେ ପେନ୍ ହେଉଛି, କଥା କହିଲା ବେଳକୁ ବି ମୁଁ ଟିକେ ଧଇଁ ସଇଁ ହେଉଛି। ସେଥିପାଇଁ ଆଜି ମେକଅପ୍ ଫେକଅପ୍ ନେବା, ମାନେ କ୍ରିମ୍ ଫ୍ରିମ୍ ଲଗାଇବା ଟିକେ ବି ଟାଇମ୍ ନାହିଁ। ତ ସେଥିପାଇଁ ତ ଭାବିଲି ଅଲରେଡ଼ି ମଝିରେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି, ବ୍ଲଗ୍ ଆସିପାରୁନି ଠିକ୍ସେ, ରେଗୁଲାର ଆସିପାରୁନି, ତ ବ୍ଲଗ୍ କାହିଁ ବନ୍ଦ କରିବି? ଆପଣମାନେ କୋଶ୍ଚିନ୍ କରୁଛନ୍ତି କାହିଁ ବ୍ଲଗ୍ ଆସୁନି, କାହିଁ ବ୍ଲଗ୍ ଆସୁନି। ତ ସେଥିପାଇଁ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ୟାପରେ ମୁଁ ଯାହା କରୁଛି ଆପଣଙ୍କ ସହିତ ସେୟାର କରୁଛି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ଜଷ୍ଟ ମୁଁ ସନ୍ଧ୍ୟା ଦେବା ବାହାରିଥିଲି, କିନ୍ତୁ ମୁଁ ଆଜି ସନ୍ଧ୍ୟା ଦେଇପାରିଲିନି, କାହିଁକିନା ବୋଉ ତାଙ୍କର କହିଲେ ମୁଁ ସନ୍ଧ୍ୟା ଦେଇଦିଏ, କାହିଁକିନା ମୋତେ ଗାଧୋଇବାକୁ ପଡ଼ିବ। ଆଉ ଯେହେତୁ ମୋ ଥାଇରଏଡ଼୍ ବଢ଼ିଯାଇଛି, ଗାଧୋଇଲେ ଦେହ ଟିକେ ଖରାପ ହେବ। କାହିଁକିନା ପୂର୍ବ ଦିନ ମୁଁ ସାମ୍ପୁ ଫାମ୍ପୁ କରିକି ଗାଧୋଇଥିଲି। ଆଉ ଯେହେତୁ କାଲି ବୁଧବାର ଥିଲା, ରାତିରେ ମା ଘର ଦ୍ୱାର ସବୁ ପୋଛାପୋଛିରେ ଏତେ ବ୍ୟସ୍ତ ରହିଲି ଯେ ପାଣି ଫାଣି ହେଇକି ପୁରା ଦେହ ଟିକେ ଖରାପ। ତ ସେ ଇଭିନିଂରେ ମୋତେ ତ ଯେମିତି ହେଲେ ଗାଧୋଇବାକୁ ପଡ଼ିବ, ନ ଗାଧୋଇଲେ ତ ମାନେ ଲୁଗା ଧୋଇବୁ, ଗୋଡ଼ ହାତ ଧୋଇବୁ, ଆଉ ଗାଧୋଇବା କେତେ ସମୟ ଲାଗିବ? ତ ମୁଁ ଗାଧୋଇକି ସବୁବେଳେ ସନ୍ଧ୍ୟା ଦିଏ। ତ ବୋଉ ଆଜି ମନା କଲେ, ବୋଉ ଆଜି ସନ୍ଧ୍ୟା ଦେଇଦେବେ, ତ ମୁଁ ଆଜି ସନ୍ଧ୍ୟା ଦେବିନି। ଆଉ ଲୁଗା ମୁଁ ଚେଞ୍ଜ କରିନି, କରିବି ଏକାଥରେ ଡାଇରେକ୍ଟ ରୋଷେଇ ସାରିଲା ପରେ, କାହିଁକିନା ବହୁତ ଗରମ ହେଉଛି, କିଚେନରେ ବହୁତ ଗରମ ବି ହେବ। ତ ମୁଁ ରୋଷେଇ ସାରିଲା ପରେ ହିଁ ଯାଇକି ଗାଧୋଇ ପଡ଼ିବି, ଗାଧୋଇବି ନା ଡ୍ରେସ୍ ଚେଞ୍ଜ କରିବି। ତ ଚାଲନ୍ତୁ, ଏବେ ତ ଟିକେ ଟାଇମ୍ ଅଛି, ଡୁଗୁଙ୍କୁ ଟିକେ ପାଠ ପଢ଼େଇଦେବା ଆଉ ଡୁଗୁଙ୍କୁ ଟିକେ ଇଏ କରିଦେବା। ଫାଷ୍ଟ ନା ମୁଁ ତାକୁ ପଢ଼େଇଲା ବେଳେ ଆପଣ କ୍ୟାମେରାରେ ସୁଟ୍ କରିପାରିବେନି, କାହିଁକିନା ସେ ଫାଷ୍ଟ ପଢ଼ିଲା ବେଳେ ଟୋଟାଲ୍ କ୍ୟାମେରା ଯଦି ଦେଖିଦେବେ ଟୋଟାଲ୍ ପଢ଼ିବେନି। ତ କିଛି ସମୟ ପରେ ଯଦି ଟ୍ରାଏ କରିବି କରିବା ପାଇଁ, ତାହେଲେ ଭିଡ଼ିଓ କରିବି, ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଡୁଗୁଙ୍କୁ ପାଠ ପଢ଼େଇବା। ଗାଇସ୍, ଏବେ ତ ମୁଁ ଡାଇରେକ୍ଟ ଡୁଗୁଙ୍କୁ ପାଠ ପଢ଼େଇବା ଭିତରେ ଆପଣମାନେ ଦେଖିଲେ ସେ ତ ଦୁଷ୍ଟ ହେଲା ଟୋଟାଲ୍। ମାନେ ଫାଷ୍ଟ ପୁରା ରିଡ଼ିଂ ଫିଡ଼ିଂ ସବୁ ଠିକ୍ଠାକ୍ ଥିଲା, ଯେମିତି ମୁଁ ଷ୍ଟାର୍ଟ କରିଦେଲି, ମତଲବ ପଢ଼େଇବା ଯେମିତି ଷ୍ଟାର୍ଟ କରିଦେଲି କ୍ୟାମେରା ଅନ୍ କରିକି, ସେ ଜାଣିପାରିଲେ। ତ ସେଥିପାଇଁ ସେ ଆଉ ଟୋଟାଲ୍ ପଢ଼ିଲେନି, ଦୁଷ୍ଟ ହେଲେ। ତାପରେ ତା ଡାଡି ବି ରୁମ୍ ଭିତରକୁ ପଳେଇ ଆସିଲେ ଯେତେବେଳେ, ସିଏ ତା ଡାଡ଼ିଙ୍କୁ ଦେଖି ଏତେ ବ୍ୟସ୍ତତା ହେଲା, ଆଉ ଟୋଟାଲ୍ ପଢ଼ିଲାନି। ତ ଯେତିକି ପଢ଼ିଛି କାଫି ପଢ଼ିଛି। ତ ଡାଇରେକ୍ଟ ସିଏ ତା ଡାଡ଼ିଙ୍କ ସହିତ ମାର୍କେଟ ପଳେଇଲାଣି। ତା ଭିତରେ ମୁଁ ଡାଇରେକ୍ଟ କିଚେନକୁ ପଳେଇ ଆସିଛି ଆଉ ରୋଷେଇ କରିବାକୁ। ଆଜି କ'ଣ ମେନୁ ଅଛି ରୋଷେଇରେ, ଚାଲନ୍ତୁ ଆପଣମାନେ ଦେଖିବେ। ଆପଣମାନେ ଜାଣିଛନ୍ତି, ପ୍ରାୟ ଟାଇମ୍ ମୁଁ ରାତିରେ କିଛି ଡିନର୍ କରେ ନା, ମାନେ ହାଲକା ଉପରେ କରେ। ଆଜି ଟିକେ ହେଭି ଖାଇବା ହେବ, କାହିଁକିନା ପ୍ଲାନିଂ କରିଛି ସେମିତି କିଛି କରିବାକୁ। ଯଦି ଟାଇମ୍ ହେବ ତ ନିଶ୍ଚୟ କରିବି। ତା ପୂର୍ବରୁ କ'ଣ କ'ଣ ମେନୁ ରଖି ଚାଲନ୍ତୁ ଆପଣ ଦେଖୁଛି। ପୁରା କଣ୍ଟ୍ରୋଲରେ ଥିଲା, ମୋ ଦୋଷରୁ ଏମିତି ହେଇଛି, କାହିଁକି ନା ଯେତେବେଳେ ମୁଁ ୱେଟ୍ ଲସ୍ କଲି ସେତେବେଳେ ମୋର 63 କେଜି ଥିଲା, ଆଉ ମୋର ଆଇଡ଼ିଆଲ୍ ୱେଟ୍ ହେବା ପାଇଁ ହେଲା 48। ତ ମୁଁ 48 ୱେଟ୍ ଯେତେବେଳେ ରଖିଦେଲି, ମୁଁ ପୁରା ସ୍ଲିମ୍ ହେଇଗଲି, ସବୁ ହେଇଗଲି। ତାପରେ ଆଉ ମାନିଲିନି, ପୁଣି ଫାଷ୍ଟଫୁଡ଼୍, ପୁଣି ଗୁପଚୁପ୍ ଫୁପଚୁପ୍, ମାନେ ଅନହେଲ୍ଦି ଖାଦ୍ୟ ଖାଇବା ଷ୍ଟାର୍ଟ କଲି। ରାତିରେ ଆଉ ଠିକ୍ସେ ଶୋଇଲି। ଲାଇଫଷ୍ଟାଇଲ୍ ଯେମିତି ମୁଁ ଚେଞ୍ଜ କରିକି ଡାଏଟ୍ ଫଲୋ କରିଥିଲି, ତାକୁ ସବୁ କ୍ୟାନସଲ୍ କଲି। ଆଉ ମେଡ଼ିସିନ ଠିକ୍ସେ ଖାଇଲିନି। 6 ମନ୍ଥରେ ଥରେ ମୋର ହେଲ୍ଥ ଚେକଅପ୍ କରେ, ତାକୁ ଆଉ କଲିନି। ତା ସହିତ ମୋ ଥାଇରଏଡ଼୍ ବି ମୁଁ 3 ମାସ ଥରେ ଚେକ୍ କରେ, ଆଉ ତାକୁ କଲିନି। ବା ମୋତେ ପୁରା ଭିତରୁ ଏତେ ହେଲ୍ଦି ଆଉ ଏତେ ଆକ୍ଟିଭନେସ୍ ଲାଗିଲା, ମୁଁ ଆଉ କିଛି କଲିନି, ଯେତେବେଳେ ନେଗ୍ଲେକ୍ଟ କରି ଛାଡ଼ିଦେଲି। ଆପଣମାନେ ମନେ ରଖିଥିବେ, ୱେଟ୍ ଲସ୍ ହେଲାବେଳେ ଆପଣ ଜଲ୍ଦି ଜଣାପଡ଼ିବ ଆପଣଙ୍କର ୱେଟ୍ ଲସ୍ ହେଉଛି। ୱେଟ୍ ଗେନ୍ ହେଲା ପରେ ଆପଣଙ୍କୁ ଜଣାପଡ଼ିବନି। ଆପଣ ଖାଉଥିବେ, ପିଉଥିବେ, ସବୁ ରହୁଥିବେ, ଅଚାନକ ଆପଣ ଦେଖିବେ ଆପଣ ଫେସ୍ରେ ଟିକେ ଫୁଲିବା ଆରମ୍ଭ ହେବ, ଆପଣଙ୍କର ବେଲିରେ ଟିକେ ଷ୍ଟାର୍ଟ ହେଇଯିବ ଫୁଲିବା, ତାପରେ ଆପଣ ହାତର ଟିକେ ଫୁଲିବା ଆରମ୍ଭ ହେଇଯିବ। ସେଇଠୁ ଜାଣିବେ ଆପଣଙ୍କ ୱେଟ୍ ଗେନ୍ ହେଉଛି। ତ ମୋର ୱେଟ୍ ଗେନ୍ ହେଲା ଏଇଥିପାଇଁ, ଘରେ ସମସ୍ତେ କହିଲେ, ମୁଁ ଯେତେବେଳେ ୱେଟ୍ ଲସ୍ କରିଦେଲି, ସମସ୍ତେ କହିଲେ ବହୁତ ପତଳା ଦେଖାଯାଉଛି, ବହୁତ ଅଡ଼୍ ଦେଖାଯାଉଛୁ, ଯେମିତିକି ବହୁତ ରିସେଣ୍ଟ, ମାନେ କି ବେଡ଼୍ରୁ ଉଠିଲା ଭଳିଆ, ଏମିତି ସବୁ କହିଲେ। ତ ମୁଁ ଟିକେ ହାଲକେଇ ୱେଟ୍ଟାକୁ ପୁଣି ଗେନ୍ ରଖିଦେଲି। ଯେମିତି ରଖିଦେଲି, ସେମିତି ମୋର ପୁଣି ପୁରୁଣା ଥାଇରଏଡ଼୍ଟା ଇନବାଲାନ୍ସ ହେଲା, ହରମୋନ୍ ଶକ୍ତି ଇନବାଲାନ୍ସ ହେଲା। ସେଥିପାଇଁ ମୋ ଗୋଡ଼ ଏମିତି ଫୁଲିଛି। ପୁଣି ଏବେ ମୁଁ ୱାର୍କଆଉଟ୍ କରୁଛି ଆଉ ଏବେ ବି ମୁଁ ଡାଏଟ୍ ଫଲୋ କରିବା ଆରମ୍ଭ କରିଦେଇଛି। ଆପଣମାନେ ଦେଖିଥିବେ, ରାତିରେ ଆଉ ସକାଳେ ମୋର ଖାଇବାର ପ୍ଲାନିଂ ବି ଦେଖିଥିବେ, କେଉଁଠି ହେଭି ଖାଇବା ବି ନାହିଁ। ଆଉ ଯେଉଁଠି ମୁଁ 3 ଚାମଚ ଭାତ ଖାଉଥିଲି, ଏବେ 1 ଚାମଚ, ଗୋଟେ ଚାମଚ ଭାତ ଖାଉଛି। ରୁଟି ହେଲେ ଗୋଟେ। ପ୍ରାୟତଃ ଆପଣମାନେ ଦେଖୁଥିବେ ମୁଁ ରୁଟି ବି ଖାଉନି ବହୁତ। ଏବେ ଖାଇବା କଣ୍ଟ୍ରୋଲ କରିବା ଭିତରେ ପାଖାପାଖି ମୋର 2 କେଜି ପ୍ଲସ୍ କମିଲାଣି। ଏଇଠୁ ହାଡ଼ଟା ଜାଣିପାରୁଥିବେ, ଏଇ ହାଡ଼ଟା ଏବେ ଦେଖାହେଲାଣି। ତ ଆଗରୁ ଯେମିତି ଦେଖାଉଥିଲି ସେମିତି ଆପଣମାନେ ଦେଖେଇବି। ପତଳା ରହିବି, ତା ସହିତ ହେଲ୍ଦି ବି ରହିବି। କାହା କଥା ଶୁଣିକି ୱେଟ୍ ଗେନ୍ କରିବାର ନାହିଁ, ପୁଣି ହେଲ୍ଥ ଇସ୍ୟୁସ୍କୁ ଷ୍ଟାର୍ଟ କରିବା ଦରକାର ନାହିଁ, welcome କରିବା ଦରକାର ନାହିଁ। ତ ଚାଲନ୍ତୁ, ଆମ ଘରେ ତ 3-4 ବର୍ଷ ହେଲାଣି ପୁରୀ ଫୁରୀ ହେଉନି। ଆଗରୁ ରେଗୁଲାର 2-4 ଦିନରେ ଥରେ ପୁରୀ ଫୁରୀ ହୁଏ, ଏବେ ପୁରୀ ହେଉନି। କୌଣସି ରିଲେଟିଭ୍ ଘରକୁ ଗଲେ ଆଉ ତ ମନା କରିପାରିବୁନି, ଖାଉଛୁ। ତ ବହୁତ ଦିନ ହେଲାଣି ପୁରୀ ଖିଆ ହେଇନି। ଭାବୁଛି ପୁରୀ ବନେଇବି ବୋଲି, ଦେଖିବା, ମାଇଣ୍ଡ ଉପରେ ଡିପେଣ୍ଡ କରେ କରିବି ନା କରିବିନି। କିନ୍ତୁ କାବୁଲି ସୋଲା ତରକାରୀ ତ ନିଶ୍ଚୟ କରିବି। ଆଉ ଚାଲନ୍ତୁ, ଆଜି ରୋଷେଇ ପ୍ରୋସେସିଂ ଷ୍ଟାର୍ଟ କରିଦେବା, ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ମୁଁ କୋବିକି ଭଲ ଭାବରେ ତେଲରେ ଫ୍ରାଏ କରିଦେଇଛି। ପୁରା ମଉଳି ଯାଇଛି, କେତେ ସୁନ୍ଦର ଦେଖାହେଉଛି। କାହିଁକିନା ବହୁତ ଦିନ ପରେ କୋବି ହେଉଛି ନା, ଭଲି ତେଲରେ ନ ଭାଜିଲେ ଟେଷ୍ଟ ଲାଗିବନି। ତ ସେଥିପାଇଁ ମୁଁ ଆକୁ ଭଲ ଭାବରେ ତେଲରେ ଛାଙ୍କି ଦେଇଛି। ଆଉ ଏଠି ଆପଣମାନେ ଦେଖୁଥିବେ, ମୁଁ ପିଆଜ ଦେଇଦେଇଛି, କାହିଁକିନା ଆଜି ମୁଁ ବହୁତ କମ୍ ତେଲ ଟ୍ରାଏ କରିବି ରୋଷେଇ କରିବାକୁ, କାହିଁକିନା ଆଉ ସବୁବେଳେ ତେଲ ମସଲା କରୁଛି। ତ ଟ୍ରାଏ କରିବି ଆଜି କମ୍ ମସଲା, ତ ଆମେ ସେଇଟା ବି କଷା ହେବ, ତ ସେଥିପାଇଁ କମ୍ ତେଲ ଦେଉଛି। ଆଉ ଏଠି ମୋର ଅଲରେଡ଼ି ଆଳୁ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୋର ଡାଲି ଅଲରେଡ଼ି ସିଟି ମାରି ସାରିଛି, ଆପଣମାନେ ଦେଖୁଥିବେ। ଆଉ ସାଇଡ଼୍ରେ ତ ମୋର ଭାତ ବସି ସାରିଛି। ଆଉ କୋବି କଷା, ଡାଲି, ଭାତ କରିବା। ଆଉ ଏଠି ମୋର ମସଲା ବାଟି ସାରିଛି, ଆଉ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି ମୋର କଢ଼େଇରେ ମୁଁ ଅଲରେଡ଼ି ତେଲ, ଗୋଟା ମସଲା ଆଉ ପିଆଜ ଦେଇ ଫ୍ରାଏ କରିଦେଇଛି।
କଷି ସାରିଲା ପରେ ଏବେ ମୁଁ ପାଣି ଦେଇଦେଇଛି। ଆକ୍ଚୁଆଲି ଅଳ୍ପ ପାଣି ଦେଇଛି, କାହିଁକିନା ଏଇଟା କଷା କରିବା ପାଇଁ। ଆଉ ମିଷ୍ଟେକ୍ରେ ମୁଁ ଭୁଲିଗଲି ଟମାଟୋ କଷିବା ପାଇଁ, ତ ଏବେ ମୁଁ ଟମାଟୋ କାଟିକି ପକାଇ ଦେଇଛି, ତ କିଛି ଅସୁବିଧା ନାହିଁ, ତ ଚଳିବ। ଏଠି ମୋର ତରକାରୀ ହେଇଗଲାଣି। ଏଠି ଭାତ ଫୁଟି ସାରିଲାଣି। ମୁଁ ଏବେ ଯାଉଛି ଭାତ ଗାଳି ଦେବି, ତାପରେ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଫାଇନାଲି ମୋର ଏଠି ଡାଲି ହେଇସାରିଛି, ଦେଖିପାରୁଥିବେ। କାହିଁକିନା ଆଉ ଟିକେ ଫିଟିବ। ମାନେ ମୁଁ ସିମ୍ କରିକି ଯଦି ମିଡ଼ିୟମ୍ ହାଇରେ ରଖିଥାଇକି 2ଟା ସିଟି ମାରିଥାନ୍ତି ତାହେଲେ ଠିକ୍ରେ। ମୁଁ ହାଇରେ ମାରିଦେଇଥିଲି 2ଟା ସିଟି, ତ ଟିକେ ରହିଯାଇଛି ଗୋଟା। କିନ୍ତୁ ଏମିତି ଗୋଟା ରହିଲେ ବି ଭଲ ଲାଗିବ। କିନ୍ତୁ ମୁଁ ଛୁଙ୍କି ସାରିଲା ପରେ ଆଉ ଗୋଟେ ସିଟି ମାରିଦେମି। ଆଉ ଛୁଙ୍କିବା ପାଇଁ ଆଜି ମୁଁ ପିଆଜ ଫିଆଜ କିଛି ନେଇନି। ଭେସୁଙ୍ଗା ପତ୍ର, ଜିରା ଫୁଟଣ, ଶୁଖା ଲଙ୍କା, ହେଙ୍ଗୁ, ବାସ୍। ଏଥିରେ ଏବେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ମାନେ ଯେଉଁମାନେ ଜାଣିଛନ୍ତି କି କିମ୍ବା ଆମେ ବିନା ପିଆଜ ରସୁଣ ଖାଇଲେ ଆମକୁ ଡାଲମା କରିବାକୁ ପଡ଼ିବ, ଡାଲମା ସହିତ ପୁଣି ଆମକୁ ଖାଲି ଜିରା ଅଦା ଦେଇ ଛୁଙ୍କିବାକୁ ପଡ଼ିବ। ଆମେ ପ୍ଲେନ୍ ଡାଲି ବି କରିପାରିବା। ଆଉ ପ୍ଲେନ୍ ଡାଲି ଆମେ କ'ଣ କରୁ, ପ୍ରାୟ ଟାଇମ୍ ଜିରା ଟିକେ ଦେଇକି ଲଙ୍କା ଟିକେ ଦେଇ ଫୁଟେଇ ଦିଅନ୍ତି, ତାର ଟେଷ୍ଟ ରୁହେ ନା। କିନ୍ତୁ ଆପଣମାନେ ଏମିତି ଛୁଙ୍କିକି ଥରେ ଘରେ କରିକି ଖାଆନ୍ତୁ, ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କର ପିଆଜ ସରିଯାଇଛି କିମ୍ବା ଆପଣ ଫାଷ୍ଟ କରୁଛନ୍ତି, ମାନେ ଓଷା ଫୋଷା କରୁଛନ୍ତି, ଏମିତି କରିପାରିବେ। ଦେଖନ୍ତୁ, ଫାଇନାଲି ମୋର ଗରମ ହେଇଗଲାଣି। ମୁଁ ଏବେ ଗୋଟା ସବୁ ଦେଇଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ମୋର ଫୁଟିଗଲାଣି। ଆଉ ହେଙ୍ଗୁ ମୁଁ କେତେ ମାତ୍ରା ନେଇଛି ଦେଖନ୍ତୁ। ହେଙ୍ଗୁକୁ ଏବେ ଟିକେ ଭଲ ଭାବରେ ଆଗେ ଟିକେ ତେଲରେ ଫ୍ରାଏ କରିଦେବା। ହେଇଗଲାଣି। ଏବେ ଆଉ ଦେହରେ ଆମେ ଡାଲି ଦେଇଦେବା। ଆଉ ଯେଉଁ ହେଙ୍ଗୁ ଯେଉଁ ଗୋଟା ଥିଲା, ସେ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ, କାହିଁକିନା ସେଇଟା ତେଲରେ ପଡ଼ିଲା ନା, ତ ସେଥିପାଇଁ। ତାପରେ ସେଠି ଡବା ଭିତରେ ଟିକେ ବିଣ୍ଡା ହେଇଯାଇଥିଲା, ମୁଁ ଆଉ ଭାଙ୍ଗିଲିନି ତରତରରେ, କାହିଁକିନା ହେଙ୍ଗୁଟା ବେଶୀ ସମୟ ଖୋଲା ଆପଣ ରଖିବେ ଯଦି, ତାହେଲେ ସେ ସେମିତି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ହାଲକା ଚିନି ଟିକେ ଆପଣ ପକାଇଦେବେ। ମୋ ପାଖରେ ଚିନି ସରିଯାଇଛି, ତ ମୁଁ ଚିନି ପକେଇନି। ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ। ଲେଖ, ଏଇଠୁ ଷ୍ଟାର୍ଟ। ଅ। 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 ଏଠି କଣ ଲେଖ, ଲେଖ। ଏଇଠୁ ଷ୍ଟାର୍ଟ। ମୁଁ ଏଇଠୁ ଧରିଛି। ହଁ, ଧର। ଅ। ଏଠି କଣ? ଏ ଫର୍, ଏ ଫର୍। ସେଠି ଠିକ୍ ପଢ଼ୁଥିଲା, ଯେମିତି ମୁଁ କ୍ୟାମେରା ଅନ୍ କରିଦେଲି ସେମିତି ପଢ଼ିବା ବନ୍ଦ ହେଇଗଲା। ଫିର ଛୋଟ ଛୁଆ, ଟ୍ରାଏ କରିବା। ନା ନା, ଏ ଫର୍।
A for କୁହ, କହିଦିଅ। A for apple.
Apple.
B for Okay.
Ball.
C for, C for ଆଜ୍ଞା।
Mama.
C for cat. D for, D for, D for Very good.
Dog.
E for Elephant.
Lily.
Very good.
Okay.
Okay. F for, okay. F for, F for fish. ହଁ, very good. G for, G for, G for grapes.
D.
କ'ଣ? G for Grapes.
G.
H for, H for horse.
Where?
Horse.
Where?
H for horse.
I.
ହଁ, I for
Mama.
ଆଜ୍ଞା।
What is this?
ହଁ, I for
I.
ହଁ, I for
Boy. Oh, Mama.
I for Ice cream. ଆଜ୍ଞା, ହଁ, ଏଇଟା ଚକୋଲେଟ୍, ଏଇଟା ice cream. I for ice cream. J for, J for Juice.
Juice.
Very good. K for kite.
Kite.
L for ହଁ, pink, pink, blue, yellow.
Pink. Yeah.
Okay. L for Dinosaur ନୁହେଁ, ଲାୟନ୍।
Dinosaur.
ହଁ, ଭେରି ଗୁଡ୍। ମଜାକରେ ସେଇଟା ମନେ ରଖିଛି, କିନ୍ତୁ ନାଁ ଗୁଡ଼ା ଭୁଲି ଯାଉଛି। ଏମ୍ ଫର୍ ମ୍ୟାଙ୍ଗୋ। ଏ ଦେଖିଲ, ଏମ୍ ଫର୍ ଏଟା ଏମିତି ଧରନ୍ତି। ଏଇଠି ହାତ ମାର। M for mango.
Mango.
N for nest.
A.
ହଁ, very good. O for orange.
O for O.
Orange. P for parrot. କହିଲ ପ୍ୟାରଟ୍।
The
ହୁଁ, ପ୍ୟାରଟ୍। କ୍ୟାମେରା ଅନ୍ ହେଲେ ସେ ବିଲକୁଲ ପଢ଼ିବନି।
Wait.
ଏଟା Q for queen. Queen. R for rabbit. R for rabbit.
Rabbit.
R for rabbit. Okay. A for, A for Adi.
Oh,
A for B for
apple. Ball.
C for C for C for Hey, C for D for D for Dog.
And apple. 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 Cat. Apple. Dog.
Very good.
Apple.
E for
Ellie.
Elephant. Very good. F for
Apple.
F for ଏଇଟା କ'ଣ? F for, ଏଇ ଖେଳିବ ପଛରେ। F for Fish.
Apple. Peace.
ହଁ। G for
Mama.
ଆଜ୍ଞା।
What's funny?
ଏଠି ମୋତେ ଜି ଫର୍ ଆଗେ କହିସାର।
Mama.
ଆଜ୍ଞା। ଆଗେ ଜି ଫର୍ ଗ୍ରେପ୍ସ।
Mama.
ଶୁଭୁନି କି ତମକୁ? G for grapes.
Look.
ହଁ, ହାମି କରିଦିଅ। H for horse.
Wait, wait. What's that?
ହଁ, ଗ୍ରେପ୍ସ, ଗ୍ରେପ୍ସ। ପାଟିରେ ପଶୁନି? କହିଲ ଗ୍ରେପ୍ସ। କେତେଟା ଅଛି ଗଣିଦେଲ। ୱାନ୍, ଏଠି ଗଣିଦେଲ। One.
One, two, three, four, five, seven, six, seven, eight, nine, 10.
two, three, four, five, six, seven, eight, nine, 10. Okay. H for horse.
10.
H for horse.
Five.
Horse.
Five.
I for, I for ଏଇ ଶୁଭୁନି କି? I for ice cream.
Ice cream.
J for juice.
Juice.
ମୁଁ ତ କହିବି, ତମେ କ'ଣ କହିବ? K for, K for kite. K for ଆଜ୍ଞା।
Mama.
ଏଇଟା କେ ଫର୍ କ'ଣ? ସେଟା ଦିଅ ମୋତେ। Give me, give me my, give me my. K for kite. L for lion. Lion କେମିତି ହୁଏ? କେମିତି? ସେ ରାଗିଗଲା। ହଉ ନିଅ, ହଉ ନିଅ, ନିଅ, ନଉନ, ନିଅ। ନବ ନା ନବନି ନା ନେଇଯିବି? ଓକେ, ଗୋଟେ ମାମା କିସି, ମାମା କିସି ଫାର୍ଷ୍ଟ, ମାମା କିସି। ହୁଁ, ମାମା କିସି। ହୁଁ, ମାମା କିଛି କରିବନି ସୁନା। ମାମା କିଛି। ହୁଁ, ମୁଁ ଦେଇଦେଲି, ତମେ ଦିଅ। ଆଦି, ମାମା କିଛି କାଇଁ? ହୁଁ ହୁଁ, ଦିଅ ଦିଅ। ମୋ ଇଏ ନା ନା, ତମେ ଦିଅ, ତମେ ଦୁଷ୍ଟ ହଉଛ, ଦିଅ।
ଯେ ଦୁଷ୍ଟ ହବ, ମୁଁ ତାଙ୍କୁ ଦେବିନି। ତ ମାମା କିସି, ମାମା କିସି। ଏପଟେ ଏପଟେ। I love you, I love you. I କୁହ, I love you.
Love You.
I love you.
I love you.
Mama. Very good. Okay, ଧନ, ଆମେ ୱାନ୍ ଟୁ ଡାକିବା। ଡାକିଲ ୱାନ୍, ଦେଖ, ହାତ ଦେଖା। ୱାନ୍ କୁହ, one.
One, two,
two, three, three, four, five, six, seven, eight, eight, nine, 10.
three, four, five, six, seven, eight, nine, 10.
ତାଲି।
Wait, wait.
Okay, ଏଇଟା କି କଲର୍ ଧନ?
Mama, Mama.
ଆଜ୍ଞା।
Wait.
ହଁ, ପ୍ଲିଜ୍। ଓକେ, ୱାନ୍, ୱାନ୍, ଦେଖ, 1, 2, 3, 4, 5, 6, 7, 8, 9 and 10. ତାଲି, ତାଲି, ତାଲି। ଓକେ, ଧନ ଡାକିଲ ଏଇଟା, what is this colour? ଧନ, ରେଡ୍ କଲର୍ କାଇଁ ବାବା? ରେଡ୍ କଲର୍ କାଇଁ? ରେଡ୍ କଲର୍ କୋଉଟା? ରେଡ୍ କାଇଁ? Red, red colour, red colour. ସେଟା ରେଡ୍ ନୁହଁ, ରେଡ୍ କଲର୍। ତମେ ମତେ ଏଇଠି କୁହ, ରେଡ୍ କଲର୍ କୋଉଟା? କାଇଁ ରେଡ୍? କାଇଁ ରେଡ୍ କାଇଁ?
Apple.
Apple, very good. Okay.
Dinosaur.
Okay ଧନ, ଡାଇନୋସର। ଓକେ, କହିଲ, ଗ୍ରୀନ୍ କଲର୍ କାଇଁ?
Mama.
ଆଜ୍ଞା।
Look.
Cycle.
Cycle.
Okay.
Mama.
ଆଜ୍ଞା।
Look.
ହଁ, କ୍ୟାଣ୍ଡି।
Candy.
ହଁ ଧନ, ଗ୍ରୀନ୍ କଲର୍ କାଇଁ? ଗ୍ରୀନ୍, ଗ୍ରୀନ୍ କାଇଁ? ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍ କଲର୍ କାଇଁ? ଗ୍ରୀନ୍ କଲର୍ କାଇଁ? Green.
Mama, what color?
What is this color? Okay, green color କାଇଁ?
Where? Finally go with
Green color.
Okay.
Okay, yellow କାଇଁ? ୟେଲୋ, ୟେଲୋ କଲର୍ କାଇଁ?
Yellow.
Yellow.
Yellow, yellow.
No, ସେ ରେଡ୍।
Red.
Colour ଜାଣିପାରୁନ?
Yellow, yellow.
ହେଇ, ରେଡ୍ କଲର୍ ଜାଣିପାରୁନି, ଛି।
Red.
Very bad. ଆଉ ଧନ କହିଲ।
You know what I gotta get.
Royal blue କାଇଁ? ରୟାଲ ବ୍ଲୁ, ହଁ, very good. Okay, green colour. ଆଜ୍ଞା, ସେଠି କ୍ୟାଣ୍ଡି ଅଛି।
Mama, come here.
ମୁଁ କମିନି। ସେ କୋଉଠି ଚଢିଲାଣି ଦେଖ କ୍ୟାଣ୍ଡି ପାଇଁ। ମିଳିଲା କ୍ୟାଣ୍ଡି?
Where?
ସେ ଯାହା ପାଠ ପଢୁଥିଲା, ତମେ ଆସି ପହଞ୍ଚିଲା, ତାର ଗୋଟେ ବାହାନା ମିଳିଗଲା ତ ଉଠିକି ପଳେଇଲା କ୍ୟାଣ୍ଡି କହିକି, ଆଉ ପାଠ ପଢିବନି।
Mama.
ଦେଖ, ପାନିଆରେ ପାନିଆ ଯୋଡ଼ିକି ସେ ବନ୍ଧୁକ ବନେଇବ।
I think you got it.
ସେ ବହୁତ ଦିନ ପରେ ଆଜି ଅ ମଡ଼େଇଛି।
Give up.
ଦେଖ ଡୁଗୁଙ୍କର ବନ୍ଧୁକ ହେଲାନି, ସେ ଆଉ ଥରେ ବନେଇବ ଦେଖନ୍ତୁ।
Go, go. Where that?
Final ବନ୍ଧୁକ। ୟାରେ ବାପା, ଡୁଗୁଙ୍କର ନ୍ୟୁ ବନ୍ଧୁକ।
See that? What? What up? What up?
ହୁଁ।
What is?
Very good.
What was the dart?
Daddy, daddy.
You want that?
Yes.
Oh, Mama, what?
ଆପଣଙ୍କର କଣ ନାହିଁ ନା କଣ?
Mama. One more. Good start. No, you don't. We want. We not. Take it, start. Take it. What this? What this? What?
Guys, ଏବେ ତ ମୁଁ ଡାଇରେକ୍ଟ ଡୁଗୁଙ୍କୁ ପାଠ ପଢ଼ିବା ଭିତରେ ଆପଣମାନେ ଦେଖିଲେ, ସେ ତ ଦୁଷ୍ଟ ହେଲା ଟୋଟାଲ୍। ମାନେ ଫାଷ୍ଟ ପୁରା ରିଡ଼ିଂ ଫିଡ଼ିଂ ସବୁ ଠିକ୍ଠାକ୍ ଥିଲା, ଯେମିତି ମୁଁ ଷ୍ଟାର୍ଟ କରିଦେଲି ମତଲବ।
ପଢ଼େଇବା ଯେମିତି ଷ୍ଟାର୍ଟ କରିଦେଲି କ୍ୟାମେରା ଅନ୍ କରିକି, ସେ ଜାଣିପାରିଲେ। ତ ସେଥିପାଇଁ ସିଏ ଆଉ ଟୋଟାଲ୍ ପଢ଼ିଲେନି, ଦୁଷ୍ଟ ହେଲେ। ତାପରେ ତା ଡାଡ଼ି ବି ରୁମ୍ ଭିତରକୁ ପଳେଇ ଆସିଲେ ଯେତେବେଳେ, ସିଏ ତା ଡାଡ଼ିଙ୍କୁ ଦେଖି ଏତେ ବ୍ୟସ୍ତତା ହେଲା, ଆଉ ଟୋଟାଲ୍ ପଢ଼ିଲାନି। ତ ଯେତିକି ପଢ଼ିଛି କାଫି ପଢ଼ିଛି। ତ ଡାଇରେକ୍ଟ ସିଏ ତା ଡାଡ଼ିଙ୍କ ସହିତ ମାର୍କେଟ ପଳେଇଲାଣି। ତା ଭିତରେ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି ଆଉ ରୋଷେଇ କରିବାକୁ। ଆଜି କ'ଣ ମେନୁ ଅଛି ରୋଷେଇରେ, ଚାଲନ୍ତୁ ଆପଣମାନେ ଦେଖିବେ। ଆପଣମାନେ ଜାଣିଛନ୍ତି, ପ୍ରାୟ ଟାଇମ୍ ମୁଁ ରାତିରେ କିଛି ଡିନର୍ କରେ ନା, ମାନେ ହାଲକା ଉପରେ କରେ। ଆଜି ଟିକେ ହେଭି ଖାଇବା ହେବ, କାହିଁକିନା ପ୍ଲାନିଂ କରିଛି ସେମିତି କିଛି କରିବାକୁ। ଯଦି ଟାଇମ୍ ହେବ ତ ନିଶ୍ଚୟ କରିବି। ତା ପୂର୍ବରୁ କ'ଣ କ'ଣ ମେନୁ ରଖି ଚାଲନ୍ତୁ ଆପଣ ଦେଖୁଛି। ଦେଖନ୍ତୁ, ଏଠି ମୁଁ କାବୁଲ ସୋଲା ଅଲରେଡ଼ି ସକାଳେ ଭେଦେଇଥିଲି। ତାପରେ ଏବେ ମୁଁ ତାକୁ ଧୋଇକି ବି ରଖିଦେଇକି ପଳେଇଲି ଟୁକୁଙ୍କୁ ପାଠ ପଢ଼ିବା ପାଇଁ। ତ ଏଠି କାବୁଲ ସୋଲା ରଖିଛି। କାବୁଲ ସୋଲା ଆଗେ ଧୋଇ ଧୋଇକି ବସେଇଦେବା, ତରକାରୀ ପ୍ରୋସେସିଂ ବନେଇବା। ତା ସହିତ ମୁଁ କାବୁଲ ସୋଲା ସହିତ କ'ଣ ବନେଇବି ଡିସାଇଡ଼୍ କରିପାରୁନି। ପ୍ଲାନିଂ କରିଛି ପୁରୀ ବନେଇବି ବୋଲି। ଯଦି ପୁରୀ କରିବାକୁ ଟାଇମ୍ ହେଲା ପୁରୀ କରିବି, ନହେଲେ ରୁଟି କରିଦେବି। କାହିଁକିନା କନଷ୍ଟାଣ୍ଟ ଛିଡ଼ା ହେଇପାରୁନି। କାହିଁକିନା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପାଦ ଗୁଡ଼ା କେତେ ମୋଟା ମୋଟା ହେଇକି ଫୁଲିଲାଣି। ଆଉ ଏଇ ଗୋଡ଼ ଶିର ଗୁଡ଼ାକ ଦେଖନ୍ତୁ କେତେ ଜୋର ଫୁଲିଲାଣି। ଆକ୍ଚୁଆଲି ଥାଇରଏଡ଼୍ ମୋର ପୁରା କଣ୍ଟ୍ରୋଲରେ ଥିଲା, ମୋ ଦୋଷରୁ ଏମିତି। ଥାଇରଏଡ଼୍ ପୁରା କଣ୍ଟ୍ରୋଲରେ ଥିଲା, ମୋ ଦୋଷରୁ ଏମିତି ହେଇଛି। କାହିଁକି ନା ଯେତେବେଳେ ମୁଁ ୱେଟ୍ ଲସ୍ କଲି, ସେତେବେଳେ ମୋର 63 କେଜି ଥିଲା ଆଉ ମୋର ଆଇଡ଼ିଆଲ୍ ୱେଟ୍ ହେବା ପାଇଁ ହେଲା 48। ତ ମୁଁ 48 ୱେଟ୍ ଯେତେବେଳେ ରଖିଥିଲି, ମୁଁ ପୁରା ସ୍ଲିମ୍ ହେଇଗଲି, ସବୁ ହେଇଗଲି। ତାପରେ ଆଉ ମାନିଲିନି, ପୁଣି ଫାଷ୍ଟଫୁଡ଼୍, ପୁଣି ଗୁପଚୁପ୍ ଫୁପଚୁପ୍, ମାନେ ଅନହେଲ୍ଦି ଖାଦ୍ୟ ଖାଇବା ଷ୍ଟାର୍ଟ କଲି। ରାତିରେ ଆଉ ଠିକ୍ସେ ଶୋଇଲି। ଲାଇଫଷ୍ଟାଇଲ୍ ଯେମିତି ମୁଁ ଚେଞ୍ଜ କରିକି ଡାଏଟ୍ ଫଲୋ କରିଥିଲି, ତାକୁ ସବୁ କ୍ୟାନସଲ୍ କଲି। ଆଉ ମେଡ଼ିସିନ ଠିକ୍ସେ ଖାଇଲିନି। 6 ମନ୍ଥରେ ଥରେ ମୋର ହେଲ୍ଥ ଚେକଅପ୍ କରେ, ତାକୁ ଆଉ କଲିନି। ତା ସହିତ ମୋ ଥାଇରଏଡ଼୍ ବି ମୁଁ 3 ମାସ ଥରେ ଚେକ୍ କରେ, ଆଉ ତାକୁ କଲିନି। ବା ମୋତେ ପୁରା ଭିତରୁ ଏତେ ହେଲ୍ଦି ଆଉ ଏତେ ଆକ୍ଟିଭନେସ୍ ଲାଗିଲା, ମୁଁ ଆଉ କିଛି କଲିନି। ଯେତେବେଳେ ନେଗ୍ଲେକ୍ଟ କରି ଛାଡ଼ିଦେଲି। ଆପଣମାନେ ମନେ ରଖିଥିବେ, ୱେଟ୍ ଲସ୍ ହେଲାବେଳେ ଆପଣ ଜଲ୍ଦି ଜଣାପଡ଼ିବ ଆପଣଙ୍କର ୱେଟ୍ ଲସ୍ ହେଉଛି। ୱେଟ୍ ଗେନ୍ ହେଲା ପରେ ଆପଣଙ୍କୁ ଜଣାପଡ଼ିବନି। ଆପଣ ଖାଉଥିବେ, ପିଉଥିବେ, ସବୁ ରହୁଥିବେ, ଅଚାନକ ଆପଣ ଦେଖିବେ ଆପଣ ଫେସ୍ରେ ଟିକେ ଫୁଲିବା ଆରମ୍ଭ ହେବ, ଆପଣଙ୍କର ବେଲିରେ ଟିକେ ଷ୍ଟାର୍ଟ ହେଇଯିବ ଫୁଲିବା, ତାପରେ ଆପଣ ହାତର ଟିକେ ଫୁଲିବା ଆରମ୍ଭ ହେଇଯିବ। ସେଇଠୁ ଜାଣିବେ ଆପଣଙ୍କ ୱେଟ୍ ଗେନ୍ ହେଉଛି। ତ ମୋର ୱେଟ୍ ଗେନ୍ ହେଲା ଏଇଥିପାଇଁ। ଘରେ ସମସ୍ତେ କହିଲେ, ମୁଁ ଯେତେବେଳେ ୱେଟ୍ ଲସ୍ କରିଦେଲି, ସମସ୍ତେ କହିଲେ ବହୁତ ପତଳା ଦେଖାଯାଉଛି, ବହୁତ ଅଡ଼୍ ଦେଖାହେଉଛୁ, ଯେମିତିକି ବହୁତ ରିସେଣ୍ଟ, ମାନେ କି ବେଡ଼୍ରୁ ଉଠିଲା ଭଳିଆ, ଏମିତି ସବୁ କହିଲେ। ତ ମୁଁ ଟିକେ ହାଲକେଇକି ୱେଟ୍ଟାକୁ ପୁଣି ଗେନ୍ ରଖିଦେଲି। ଯେମିତି ରଖିଦେଲି, ସେମିତି ମୋର ପୁଣି ପୁରୁଣା ଥାଇରଏଡ଼୍ଟା ଇନବାଲାନ୍ସ ହେଲା, ହରମୋନ୍ ଶକ୍ତି ଇନବାଲାନ୍ସ ହେଲା। ସେଥିପାଇଁ ମୋ ଗୋଡ଼ ଏମିତି ଫୁଲିଛି। ପୁଣି ଏବେ ମୁଁ ୱାର୍କଆଉଟ୍ କରୁଛି ଆଉ ଏବେ ବି ମୁଁ ଡାଏଟ୍ ଫଲୋ କରିବା ଆରମ୍ଭ କରିଦେଇଛି। ଆପଣମାନେ ଦେଖିଥିବେ, ରାତିରେ ଆଉ ସକାଳେ ମୋର ଖାଇବାର ପ୍ଲାନିଂ ବି ଦେଖିଥିବେ, କେଉଁଠି ହେଭି ଖାଇବା ବି ନାହିଁ। ଆଉ ଯେଉଁଠି ମୁଁ 3 ଚାମଚ ଭାତ ଖାଉଥିଲି, ଏବେ 1 ଚାମଚ, ଗୋଟେ ଚାମଚ ଭାତ ଖାଉଛି। ରୁଟି ହେଲେ ଗୋଟେ। ପ୍ରାୟତଃ ଆପଣମାନେ ଦେଖୁଥିବେ, ମୁଁ ରୁଟି ବି ଖାଉନି ବହୁତ। ଏବେ ଖାଇବା କଣ୍ଟ୍ରୋଲ୍ କରିବା ଭିତରେ ପାଖାପାଖି ମୋର 2 କେଜି ପ୍ଲସ୍ କମିଲାଣି। ଏଇଠୁ ହାଡ଼ଟା ଜାଣିପାରୁଥିବେ, ଏଇ ହାଡ଼ଟା ଏବେ ଦେଖାହେଲାଣି। ତ ଆଗରୁ ଯେମିତି ଦେଖାଉଥିଲି ସେମିତି ଆପଣମାନେ ଦେଖେଇବି, ପତଳା ରହିବି, ତା ସହିତ ହେଲ୍ଦି ବି ରହିବି। କାହା କଥା ଶୁଣିକି ୱେଟ୍ ଗେନ୍ କରିବାର ନାହିଁ, ପୁଣି ହେଲ୍ଥ ଇସ୍ୟୁସ୍କୁ ଷ୍ଟାର୍ଟ କରିବା ଦରକାର ନାହିଁ, welcome କରିବା ଦରକାର ନାହିଁ। ତ ଚାଲନ୍ତୁ, ଆମ ଘରେ ତ 3-4 ବର୍ଷ ହେଲାଣି ପୁରୀ ଫୁରୀ ହେଉନି। ଆଗରୁ ରେଗୁଲାର 2-4 ଦିନରେ ଥରେ ପୁରୀ ଫୁରୀ ହୁଏ, ଏବେ ପୁରୀ ହେଉନି। କୌଣସି ରିଲେଟିଭ୍ ଘରକୁ ଗଲେ ଆଉ ତ ମନା କରିପାରିବୁନି, ଖାଉଛୁ। ତ ବହୁତ ଦିନ ହେଲାଣି ପୁରୀ ଖିଆ ହେଇନି। ଭାବୁଛି ପୁରୀ ବନେଇବି ବୋଲି, ଦେଖିବା, ମାଇଣ୍ଡ ଉପରେ ଡିପେଣ୍ଡ କରେ କରିବି ନା କରିବିନି। କିନ୍ତୁ କାବୁଲ ସୋଲା ତରକାରୀ ତ ନିଶ୍ଚୟ କରିବି। ଆଉ ଚାଲନ୍ତୁ, ଆଗେ ରୋଷେଇ ପ୍ରୋସେସିଂ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ଫାଇନାଲି ମୁଁ ପଳେଇ ଆସିଲିଣି, ଆପଣ ସ୍କିପ୍ କରିଦିଅନ୍ତୁ। ଆକ୍ଚୁଆଲି ଏଇ ନାଇଟ୍ଟା ଗୋଟେ ନୂଆ ନାଇଟ୍ ଅଣା ହେଇଛି, ଆକୁ ଫିଟିଂ କରାଇନି ମରାଇନି, ମୁଁ ଡାଇରେକ୍ଟ ପିନ୍ଧିଦେଇଛି, ସେଥିପାଇଁ ଟିକେ ଅଡ଼୍ ଦେଖାହେଉଛି, ଚଳେଇଦେବେ। ଆଉ ଘର ଲାଇଟ୍ ଠିକ୍ସେ ହେବନି, ଆପଣମାନେ ଜାଣିଛନ୍ତି କିଚେନ୍ରେ ଲାଇଟ୍ ବହୁତ କମ୍, ଆଉ ସେଥିପାଇଁ ଟିକେ ଏମିତି ହେବ, ଚଳେଇଦେବେ। ଆଉ ଆପଣମାନେ ଦେଖିପାରିବେ କେତେ ଢିଲା ନାଇଟ୍ ପିନ୍ଧିଛି ମୁଁ, ପଛରେ ବି ଏତେ ଗୁଡ଼ିଏ ବାନ୍ଧିକି ବି ରଖିଛି, ତଥାପି ହେଉନି। କ'ଣ କରିବା, ନାଇଟ୍ ଗୁଡ଼ାକ ସବୁ ଯାକ ପୁରୁଣା ହେଇଗଲାଣି। ତାପରେ ନୂଆ ନାଇଟ୍ ଗୁଡ଼ା ଫିଟିଂ କରିବା ଟେଲର ବାଲିକି ଦେଲେ ସେ 3-4 ଦିନ, 5 ଦିନ, ଗୋଟେ ୱିକ୍ ପରେ ଦେବେ। ଆଉ ଗୋଟେ ୱିକ୍ ପରେ କିଏ ରଖିବ? ନୂଆ ଡ୍ରେସ୍ ଥିବ, ଆପଣ ନ ପିନ୍ଧିପାରିବେ ତ ମନ ଦୁଃଖ ନିଶ୍ଚୟ ହେବ। ତ ସେଥିପାଇଁ ମୁଁ ଗଳେଇ ଦେଇଛି, ପିନ୍ଧି ଦେଇଛି। ତାପରେ ମରି ମରି ଗଲା ପରେ ଦେବା, ସିଲେଇ କରିବା। ଚାଲନ୍ତୁ ଫଟାଫଟ ଏବେ ଆମେ ଷ୍ଟାର୍ଟ କରିଦେବା। କ'ଣ ନା କାବୁଲ ସୋଲା ବସେଇବା। ମୁଁ ଧୋଇ ଦେଇଛି ଡାଇରେକ୍ଟ। ଅଳ୍ପ ହିଁ ବସେଇଛି, କାହିଁକି ରାତିରେ ଖିଆ ହେବ ଖାଲି, ତ ସେଥିପାଇଁ। ଆପଣ ଡାଇରେକ୍ଟ ସବୁ ଧୋଇକି ବସେଇ ପାରିବେ, କିଛି ଅବଜେକ୍ସନ୍। ଯେହେତୁ ମୁଁ ଆଳୁଟା କାଟିନି, ଆଳୁକୁ ୱେଟ୍ କରିବା ପୂର୍ବରୁ ଭାବୁଛି ତାକୁ ଛାଡ଼ିଦେବା। ଇଏ ଜଷ୍ଟ ଫୁଟୁ, ତା ଭିତରେ ଆଳୁ କାଟି ଆଣିକି ପକେଇବା। ଫାଇନାଲି ଆମେ ଆଳୁ କାଟି ନେଇ ଆସିଲି।
ଆମେ ମାନେ ମୁଁ କାଟି ନେଇ ଆସିବି, ସରି। ଏବେ ହଳଦୀ ଗୁଣ୍ଡ ଦେଇଦେବା। ଯେତିକି ଅଛି ହେଇଯିବ, କାରଣ ପ୍ୟାକେଟ୍ ଅଛି ଭିତରେ ଖୋଲିବି। ଲୁଣ ଦେବା ପାଉନି। ଗୋଳେଇ ଦେଲି। ଏବେ ସିଟି ମାରିବାକୁ ଛାଡ଼ିଦେବା। ଏବେ ଆମେ ଅଟା ଦଳିବା ଷ୍ଟାର୍ଟ କରିଦେବା। ଆଉ ସବୁଠୁ କଥା ହେଉଛି, ମୋତେ ମଇଦା ଅପେକ୍ଷା ଅଟାର ପୁରୀଟା ଭଲ ଲାଗେ। ଆଉ ଯେଉଁମାନେ ଡାଏଟ୍ ଫଲୋ କରୁଛନ୍ତି କି ୱେଟ୍ ଲସ୍ କରୁଛନ୍ତି, ପ୍ଲିଜ୍ ମଇଦା ଜିନିଷକୁ ଆଭଏଡ଼ କରନ୍ତୁ। ଏତିକି ହେଇଯିବ, କିନ୍ତୁ ପୁରୀ ତ ଏଇ ସାଇଜ୍ ହେବ ନା। ମମ ଦେବା ପାଇଁ ତାପରେ ଟିକେ ଲୁଣ ଦେଇଦେବେ, ଟିକେ ମେଥି ପତ୍ର ଦେଇଦେବେ, କାହିଁକିନା ମେଥି ପତ୍ର ପୁରୀଟା ବହୁତ ଟେଷ୍ଟ ଲାଗେ। ମୁଁ ଝାଡ଼ିକି ଏଇଥିପାଇଁ ଉପରୁ ଉପରୁ ଦେଲି, ଯେଉଁଟାକି ଗୁଣ୍ଡ ଗୁଡ଼ାକ ଭଲ ଲାଗିବ ଯେ। ଆପଣଙ୍କୁ ଦେଖେଇଦେଉଛି। ଯଦି ଜୁଆଣି ଅଛି ବି ଦେଇପାରିବେ। କଳା ଜିରା ବି ଦେଇପାରିବେ। କଳା ଜିରା, ଜୁଆଣି, ମେଥି ପତ୍ର ଆକୁ ସବୁ ଦେଇକି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ହେବ। ଖାଲି କହୁନି, ସିରିୟସଲି ହେବ। ତାକୁ ଏବେ ଭଲ ଭାବରେ ମାଖିଦେବା।
ମୁଁ ଆଉ ନିଜ ଫୋନ୍ ଧରିବିନି, ଭଲରେ ହବ। ଆଜ୍ଞା, କାଲି ଦ୍ୱିତୀୟ ହେଲେ ମନ ଘାଣ୍ଟ। ଦ୍ୱିତୀୟ ଗୋଟେ ଦିନ, ଘାଣ୍ଟ ଗୋଟେ ଦିନ ପା। ବୋଉ କହୁଛନ୍ତି କାଲି ଦ୍ୱିତୀୟ। ଫାଇନାଲି ମୁଁ ସବୁ ବନେଇ ବନେଇକି ଷ୍ଟାର୍ଟ କରିଦେଲିଣି। ଏଠି ମୋର ବସେଇ ଦେଇଛି, ଥୋଇ ଦେଇଛି, କାହିଁକିନା କାଳେ ତେଲ ଅଧିକ ଯଦି ହେବ ପେଟ ଏଠି କଢ଼େଇ ବସେଇ ସାରିଲିଣି, ତେଲ ଦେଇଦେବା। କାଲି କ'ଣ ଘାଣ୍ଟ? ପହରଦିନ ତ? କାଲି ରାତିରେ ପକେଇଲେ ହବନି? ଖରାବେଳେ ପକେଇଲେ ହବନି?
ସକାଳୁ ଭିଜେଇଲେ ସେ ସନ୍ଧ୍ୟା ବେଳକୁ ଛାଣିକି ଭଜା ହବ ପହରଦିନ।
ଅଛି ଟାଇମ୍, ସେଇ ମାସ ନ ପକେଇଲେ କାଲି ସକାଳୁ ଆଣିଦେବି, ନ ଆଣିଦେଲେ ମୁଁ କହିଦେବି ସେ ଆଣିଦେବ।
ଗୋଟେ ଦି ପ୍ରକାର ଅଛି ମୁଗ ଦିଟା, ଯୋଉ ମାଟିଆ ମାଟିଆ ସୁନା ଦିଟା ଏମିତି ଅଛି ଆଉ। ଗୋଟେ ପ୍ରକାର ନେଇ।
କେତେ ଜାଣିକି କରୁଛି, ଜାଣିଲେ କେମିତି ହବ? ଅଳ୍ପ ଅଳ୍ପ ଲଙ୍କା ଚାରିଟା ଦେବା ପାଇଁ କରୁଛି, ଅଧିକ କଲେ ସିନା ଜାଣିଥିଲେ ସକାଳୁ ଉଠା ହବ।
ତାକୁ ବେଲିକି ପକେଇଲେ।
ଆଗ ଥର ଯେମିତି ପୁରା ବେଲିକି 2 ଥର ରଖିଦେଲି, ତାର ପକେଇଲା ବେଳକୁ ପୁରୀ ପୁରୀ ସବୁ ଲାଗିଗଲା। ତେଲ ତାତିଗଲା, ପୁରୀ ବାହାରିଲା। ସେଥିପାଇଁ ମୋର ସେଇଟା ଗରମ ହେଲା ପରେ ସିମ୍ କରିଦେଲି। ଯେବେ ଫାଙ୍କା ଅଛନ୍ତି କହୁଛି ଟିକେ ରସୁଣ ଅଦା ଟିକେ ଯୋଗାଡ଼ି ଦିଅନି ତରକାରୀ ପାଇଁ, କାହିଁକିନା ପୁରୀ ଛାଣି ସାରିଲା ପରେ ପୋଡ଼ା ତେଲ ବଚିବ, ସେଇଟା ତରକାରୀ କରିଦେବ, କାହିଁକିନା ପୋଡ଼ା ତେଲ ବଚିଲେ କୁକୁର ଫୋପାଡ଼ି ଦେବ। ଆମର ପୋଡ଼ା ତେଲ ରଖିବେନି। ସେ କହୁଛନ୍ତି ବା ବଡ଼ ଧନ ଦୌଲତ ନାହିଁ, ଆଳୁ ସିଝା ଲଗେଇକି ଖାଇକି ରୁହ, କିନ୍ତୁ ପୋଡ଼ା ତେଲ।
ମୁଁ ସେଦିନ ସେଗୁଡ଼ା ଖୋପା ଦେଇକି ଆଣିକି ବିନା ଖୋପା କରିଦେଲି। କେତେ ବେଳେ ଥିଲା ତେଲ?
ବଡ଼ ବି ଜାଣିନାହାନ୍ତି କରୁଛି, ବଡ଼ କଲେ ମୋର ଛତୁଆ କରିଦେବି।
କରିଦେଲେ ଖାଇବ, କରିଦେଲେ ଖାଇବ।
ଅଳ୍ପ ଅଳ୍ପ କରୁଛି। ଫାଇନାଲି ମୋର କଢ଼େଇ ତାତିଲାଣି। ଦେଖନ୍ତୁ ପୁରୀ ଗୋଟେ ଛାଡ଼ିକି ଦେଖିବା। ଭଲ ନା, ସାଙ୍ଗେ ସାଙ୍ଗେ ବେଲିକି କରୁଛି ନା, ଟିକେ କିଛି ସମୟ ରଖିଦେଇଥିଲେ ହେଇଥାନ୍ତା। ଆଉ କିନ୍ତୁ ମୋର ଭଲ ଭାବରେ ଫୁଲିଛି, କିଛି ଖରାପ ଫୁଲିନି। ଭଲ ଫୁଲିଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲିଛି। ଫାଷ୍ଟଟା ଟିକେ ଏପଟ ସେପଟ ଯେମିତି ହେଲେ ହବ।
ଗ୍ୟାସ୍ଟା ବି ମୋର ବହୁତ ହାଇ, ମାନେ ସ୍ଲୋ କଲେ ସ୍ଲୋ ହେବନି। ନର୍ମାଲ୍ ଗ୍ୟାସ୍ ମାନଙ୍କର ଯେଉଁଟା ହାଇ, ମୋର ଏଇଟା ସ୍ଲୋ ସେତିକି ହାଇ। ଆଉ ମୋ ପୁରୀ କେବେ ସିଧା ହେବନି। ଫାଇନାଲି ମୋର ସରିଗଲାଣି, ଆଉ ଅଳ୍ପ ଅଛି। ମାନେ ଗଣି ଗଣି 30ଟା କି 35ଟା ହିଁ ମୁଁ କରିଛି। ତ ଚାଲନ୍ତୁ, ମୁଁ ଅଧା ସାରି ସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମର ପୁରୀ ଛୁଙ୍କା ସରିଗଲା। ଏବେ ମୁଁ କଢ଼େଇ ବସେଇଛି ତରକାରୀ ବନେଇବା ପାଇଁ। ପୁରୀ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରୀ ସବୁ ହେଇଛି, ଏଥିରେ ବି ହେଇଛି। ତ ପୁରୀ ହେଇଗଲା ପରେ ଏବେ ଆପଣମାନେ ଛୋଲେ ଦେଖେଇଥିଲି, ଦେଖନ୍ତୁ ଛୋଲେ ଗରମ ଅଛି। ଏବେ ତେଲ ଗରମ ହେଲାଣି। ଏବେ ପିଆଜ ଦେଇଦେଲି। ପିଆଜ, ବଡ଼ ପିଆଜ 2ଟା ଦେଇଦେଇଛି, ଆଉ ଗୋଟେ ପିଆଜ ବାକି, 3ଟା ପିଆଜ ଦେଇଦେଲି। ଯେହେତୁ ତରକାରୀରେ ମୁଁ ଅଲରେଡ଼ି ଲୁଣ ପକେଇଛି, ସଫିସିଏଣ୍ଟ ଲୁଣ ହେଇଛି, ହେଲେ ଏଠି ପିଆଜ ଟିକେ ହେବା ପାଇଁ ଦେଇଦେବା। ଭଲ ଭାବରେ ଫ୍ରାଏ କରିଦେବା। କାହିଁକିନା ଏଇ କଡ଼େଇରେ ମୁଁ ଅଲରେଡ଼ି ପୁରୀ ଛାଙ୍କିଲି, ଏଇଟା ହେଲା ପତଳା କଡ଼େଇ, ଆଉ ଏଇଟା ତେଲ ପିଇ ପିଇକି ଅଛି, ତ କମ୍ ତେଲ ଖାଇବ ଆଉ ପୁରୀ ଠିକ୍ ଅଛି ସେକି ହେବ। ତାକୁ ଏଠି ଗୋଲ୍ଡେନ୍ କଲର୍ ହେବାକୁ ଛାଡ଼ିଦେବା। ତା ଭିତରେ ନେଇ ଆସିବା କଲର୍ ଲଙ୍କାଗୁଣ୍ଡ। ମସଲା ବି ବଟା ହେଇଗଲା। ବହୁତ ଜିନିଷ ଘରେ ହେଉଛି, କିନ୍ତୁ ମୁଁ ଦେଖେଇ ପାରୁନି, କାହିଁକିନା ସାନ ପୁଅ ଆସୁଛନ୍ତି। କେତେବେଳେ ଟୁକୁ ସହିତ ଖେଳୁଛନ୍ତି, କେତେବେଳେ ମୁଁ କଥାବାର୍ତ୍ତା ହେଉଛି, କେତେବେଳେ ଡିସ୍କସନ୍ କରୁଛୁ, ପ୍ରାୟ ଜିନିଷ ହେଉଛି।
ବ୍ଲଗ୍ ଏଡ଼ିଟ୍ କରିପାରୁନି, ମାନେ ବ୍ଲଗ୍ ବନଉଛି କିନ୍ତୁ ଏଡ଼ିଟ୍ କରିପାରୁନି, ଅପଲୋଡ଼ କରିପାରୁନି। ଆଉ ଏମିତି ବି ହେଉଛି, ବ୍ଲଗ୍ ଏଡ଼ିଟ୍ ହେଇଯାଉଛି କିନ୍ତୁ ଥମ୍ବନେଲ୍ ବନେଇକି ପୋଷ୍ଟ କରିବାକୁ ବି ଟାଇମ୍ ନାହିଁ, କାହିଁକିନା ଏକା, କେହି ନାହାନ୍ତି ହେଲ୍ପ କରିବାକୁ, ସେଥିପାଇଁ ପ୍ରୋବ୍ଲେମ୍। ଆଉ ସାନ ପୁଅଙ୍କୁ ଜଲ୍ଦି ଜଲ୍ଦି କହୁଛି ମ୍ୟାରେଜ୍ କରିନିଅ, ମୋତେ ଗୋଟେ ହେଲ୍ପ ମିଳିଯିବ। ନା, ଆମେ ଯେଉଁ ଚାରି ଜଣ ଅଛନ୍ତି, ହାପି ଫ୍ୟାମିଲି ଅଛନ୍ତି, ପାଞ୍ଚ ଜଣ ଆସିବା ଦରକାର ନାହିଁ, ସେ ଟେନସନ୍ ନେବନି। ତାପରେ କହୁଛନ୍ତି ଯଦି ହେବ ଟାଇମ୍ ଲାଗିବ। କେଜାଣି ତ ନିଜ ଗୋଡ଼ ନିଜେ ଛିଡ଼ା ହେବେ ବୋଲି କହୁଥିଲେ, କେମିତି ଛିଡ଼ା ହେବେ ମୁଁ ଜାଣିପାରୁନି। ଛିଡ଼ା ତ ହେଇଛନ୍ତି, ଥୋଡ଼ି ମୁଁ କାଫିଛି ନା ବୋଉ କାଫିଛି। ଭୁଲ ବି କେବେ ବି ଏମିତି ଅନହେଲ୍ଦି ଖାଦ୍ୟ ବେଶୀ ଘରେ କରି ଖାଆନ୍ତୁନି, ଦେହ ପା ଖରାପ ହେବ। ଆପଣମାନେ କହୁଛନ୍ତି ନିଜେ ଖାଉଛି, କିନ୍ତୁ ଆମ ସମସ୍ତେ ଆକ୍ଚୁଆଲି ଆମେ ଖାଉନଥିଲୁ। ଆପଣମାନେ ଦେଖିବେ ବ୍ଲଗ୍ରେ, ମୋର ଲଞ୍ଚ ଆୱାରରେ ଯାହା ବନା ହେବ ସେଇଟା ଆମେ ଖାଇବୁ, ନହେଲେ ରାତିରେ ଡିନର୍ ସେମିତି ହେବିନି କି ମର୍ଣ୍ଣିଂର ବ୍ରେକଫାଷ୍ଟ ବି ହେବିନି। ଯେହେତୁ ପୁଅ ବହୁତ ଦିନ ପରେ ଆସୁଛନ୍ତି, ସିଏ ସେଠି ଏକୁଟିଆ ରହୁଛନ୍ତି, ସେଠି ସେ ଏକଲା କରିକି ସବୁ ଖାଇପାରୁନାହାନ୍ତି, କାହିଁକିନା ସେଠି ସେ ଏତେ ସବୁ ସାମଗ୍ରୀ ନାହିଁ, ତ ସେଥିପାଇଁ କରିବା କଥା। ଦେଖିଲେ କେତେ ଅଳ୍ପ ମସଲା ବାଟିଛି, କାହିଁକିନା ଆମେ ସେଇଟା ତରକାରୀ କରିବା। ତରକାରୀ ପୁରା ଗ୍ରେଭି ହେବନି, ହାଲକା ଗ୍ରେଭି ହେବ। ବାକି ରହିଲା ହଳଦୀ ଗୁଣ୍ଡ, ଯେମିତି କହିଥିଲି ଆମର ଅଛି ଘରେ। ଚାଲନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ମସଲା ମୋର କଷା ଚାଲିଛି। କଢ଼େଇରେ ଦେଖନ୍ତୁ, ଟିକେ ଜିନିଷ ଲାଗୁନି, କାହିଁକିନା ଏତେ ତେଲ ପିଇ ପିଇ କଢ଼େଇଟା ହେଇଛି। ଆଉ କଢ଼େଇଟା ସବୁଠୁ ପତଳା କଢ଼େଇଟା ବୋଲି ଜଲ୍ଦି ଜିନିଷ ହେଇଯାଏ। ଯଦି ଆପଣ ଏମର୍ଜେନ୍ସି କିଛି ଚାହୁଁଥିବେ, ଏଇ କଢ଼େଇରେ କରିବେ, ଜଲ୍ଦି ହେଇଯିବ। ଆକ୍ଚୁଆଲି ଛୋଲେଟା ସେପଟେ ଆଉ ଥରେ ବସେଇଦେଲି, ଥଣ୍ଡା ହେଇଗଲା ପରେ ତରକାରୀ ମସଲା କଷି ଢାଳି ଦେବି ଯେତେବେଳେ, ସେତେବେଳେ ଫୁଟିବାକୁ କଷିବାକୁ ଟାଇମ୍ ଲାଗିବ। ସେପଟେ ଗରମ ଦେଲେ ଏପଟେ ଢାଳିଲେ ଜଲ୍ଦି ଜଲ୍ଦି କଷି ହେଇଯିବ, କମ୍ ଟାଇମ୍ରେ ହେଇଯିବ। କାହିଁକିନା ଅଲରେଡ଼ି ପାଖାପାଖି 9ଟା ସମଥିଙ୍ଗ ହେଇଯିବଣି, ମୁଁ ଘଣ୍ଟା ଦେଖିନି, ଅନୁମାନ କରି କହୁଛି। ଏସବୁ ଜିନିଷ କରିବାକୁ ବହୁତ ଝିଞ୍ଝଟ, କାହିଁକି ନା ବେଲ ଚକୁଡ଼, ବେଲ, ସେକ କର, ତାପରେ ମେଞ୍ଚେ କଂସା ବାସନ ତାକୁ ଧୁଅ, ପୁଣି ମାନେ ଗରମରେ ଛିଡ଼ା ହେଇକି ତେଲ ଜିନିଷ ଛାଙ୍କିବ, ପୁଣି ଗରମ ଗରମ ତେଲ ଜିନିଷ ପୁଣି ପେଟକୁ ନେବ, ଦେହ ତ ଖରାପ ଓବିୟସଲି ହେବ। ଆଉ ଯାହାର ଆମ ଭଳିଆ ଚାରି ଜଣ ପାଞ୍ଚ ଜଣ ପରିବାର ଅଛନ୍ତି, କିଛି ନାହିଁ, ଗଣି ଗଣି 10ଟା ପୁରୀ ହେଇଗଲେ 40 ଜଣ, ଚାରି ଜଣ 40ଟା ପୁରୀ କାଫି। ଛୋଟ ଫ୍ୟାମିଲି ବୋଲି ଜଲ୍ଦି ଜଲ୍ଦି କରିଦେବ, ଏଗୁଡ଼ାକୁ ଆମେ ଡିନର୍ ପ୍ଲାନିଂ କରିଦେଉଛୁ। ବଡ଼ ବଡ଼ ଫ୍ୟାମିଲିରେ ହେଲେ ଦିନରୁ ପ୍ଲାନିଂ କରିବାକୁ ପଡ଼ିବ। ଚକୁଡ଼ ବେଲ, ସେମାନେ ଅଧିକ ଲୋକ, ଆଉ ସମସ୍ତଙ୍କ ପେଟ କ୍ୱାଣ୍ଟିଟି ସେମ୍ ନୁହେଁ ନା। ଏଠି ମୁଁ ଟମାଟୋ ଧୋଇକି ନେଇ ଆସିଛି।
ବର୍ତ୍ତମାନ ଆମେ ସମସ୍ତେ ଡିନର କରିବାକୁ ବସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଠି ପୁରୀ ଆଉ କାବୁଲ ସୋଲା ତରକାରୀ। ମୁଁ ମାନେ ହଟକେସ୍ରେ ପୁରୀର ଚାପି ରଖିଥିଲେ ଭାଙ୍ଗି ଯାଇଥାନ୍ତା ବୋଲି ନରମ ମାନେ ପୁଅ କହିଲେ ଏମିତି ରଖିବାକୁ, ତ ସେଥିପାଇଁ ଦୁଇଟା ଜାଗା ହେଇଗଲା। ମୁଁ ତ ଗାଧୋଇ ଫାଧୋଇ ଫ୍ରେଶ୍ ହେଇ ଆସିଛି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ଏବେ ଆମେ ଖୁସିରେ ଆଉ ହାପି ଫ୍ୟାମିଲି ଟାଇପ୍ର ଡିନର କରିନେବା, କାହିଁକିନା ଆମର କାଫି ଘରେ 3 ବର୍ଷ ପରେ ପୁରୀ ହେଇଛି। ଘରେ ଆମର ପୁରୀ ଫୁରୀ ହେବା ବନ୍ଦ ହେଇଯାଇଛି ଅଏଲି ଖାଦ୍ୟ ବୋଲି। ତ ଚାଲନ୍ତୁ, ପୁରୀକୁ ଏନ୍ଜୟ କରିବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night all of you.